ଜନ୍ମ କଲା ମାଆର ଅନ୍ତିମ ସତ୍କାର ପାଇଁ ଆସିଲାନି ପୁଅ। ମା ଜନ୍ମ ଦେଇଥିଲା ଦୁଇ ପୁଅ। ଆଜି ବ୍ୟାଙ୍କରେ ଚାକିରି କରି ବଡ଼ ଲୋକ ପାଲଟିଥିବା ଉଭୟ ପୁଅ ମାଆର ଶେଷ ସମୟରେ ମଧ୍ୟ ପାଖ ମାଡ଼ିଲେନି। ମାଆର ମୃତ୍ୟୁ ଖବର ପାଇବା ପରେ ମଧ୍ୟ ଶବ ସତ୍କାର ପାଇଁ ଆସିବାକୁ ମନା କରିଦେଇଥିଲେ। ଝିଅ ଓ ଜ୍ୱାଇଁଙ୍କ ଘରେ ରହୁଥିବା ବୃଦ୍ଧା ମାଆଙ୍କ ଶବ ପଡ଼ି ରହିଥିବା ବେଳେ ଶବ ସତ୍କାର ପାଇଁ ଅସହାୟ ହୋଇପଡ଼ିଥିବା ଝିଅ ଓ ଜ୍ୱାଇଁ ଶେଷରେ ସମାଜସେବୀ ସଂଗଠନ ସଂକଳ୍ପ ପରିବାରର ସହାୟତା ଲୋଡ଼ିଥିଲେ। ଏପରି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ବରଗଡ଼ 18 ନମ୍ବର ୱାର୍ଡସ୍ଥିତ ଆଶା କିରଣ ନିକଟସ୍ଥ ମାତୃବିହାରଠାରେ। 82 ବର୍ଷର ବୃଦ୍ଧା ମାୟା ବାନାର୍ଜୀଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ। ବଡ଼ ପୁଅ ଆଲୋକ ବାନାର୍ଜୀ ଏବଂ ସାନ ପୁଅ ମାଧବ ବାନାର୍ଜୀ ଉଭୟ ବ୍ୟାଙ୍କରେ ଚାକିରି କରନ୍ତି। ତେବେ ଝିଅ ଓ ଜ୍ୱାଇଁଙ୍କ ସଙ୍ଗେ ବୃଦ୍ଧା ଜଣକ ବରଗଡ଼ରେ ରହୁଥିବା ବେଳେ ଗତ କିଛି ଦିନ ହେଲା ତାଙ୍କ ଦେହ ଅସୁସ୍ଥ ରହିଥିଲା। ଚିକିତ୍ସିତ ଅବସ୍ଥାରେ ବୃଦ୍ଧା ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ପରିବାରରେ ଜ୍ୱାଇଁ ଏସ୍.ଏଲ୍. ମୁଖାର୍ଜୀ ଓ ଝିଅ କାକୁଳି ମୁଖାର୍ଜୀ ଘରେ ଏକାକୀ ଥିବାରୁ ଶବ ସତ୍କାର ପାଇଁ ଅସହାୟ ହୋଇପଡ଼ିଥିଲେ। ପଡ଼ୋଶୀ ସୁବୋଧ କୁମାର ସାହୁ ଯୋଗାଯୋଗ କରି ପିପଳମୁଣ୍ଡାସ୍ଥିତ କୋଭିଡ ସ୍ୱର୍ଗଦ୍ୱାରରେ ସଂକଳ୍ପ ପରିବାରର ସହାୟତାରେ ବୃଦ୍ଧାଙ୍କ ଶବ ସତ୍କାର କରାଇଥିଲେ।
ସୁବୋଧ କୁମାର ସାହୁ ଆଉ ବରଗଡ଼ ଆଶା କିରଣ ପାଖେ ରହୁଛେ। ଆଉ ମାନେ ଗୋଟେ ଦୁଃଖର କଥା, ଆମର ଯେ ଇମିଡ଼ିଏଟ୍ ପଡ଼ୋଶୀ ମୁଖାର୍ଜୀ ସାର୍, ଏସ୍.ଏଲ୍. ମୁଖାର୍ଜୀ, ତାଙ୍କର ଶାଶୁ ସେ ମାୟା ବାନାର୍ଜୀ ଆଉ ତାଙ୍କର ଝିଅ କାକୁଲି ମୁଖାର୍ଜୀ, ସେମାନେ ରହେସନ୍ ଆମର। କିନ୍ତୁ ତାଙ୍କର ଆଉ କିଏ ନାଇଁନ ଏଇ ଜାଗାରେ ବରଗଡ଼ରେ। ଆଉ ବେଲେ ଆଜି ତାଙ୍କର ବୁର୍ଲାରେ ଡେଥ୍ ହେଇଗଲା 5 ବଜେ ସକାଳେ। ତାପରେ ଆସିଲା ପରେ ଆମେ ଆମର ଆଉ ଗୋଟେ ବ୍ୟାଙ୍କରେ ସାର୍ ସର୍ଭିସ୍ କରସନ୍, ତାଙ୍କର ନାଁ ଏବେ ରିସେଣ୍ଟଲି ଆସିଛନ୍, 15 ଦିନ ହେଉଛି। ତ କାଣା କରାଇ ବୋଲି ମୁଇଁ ଭାବିଲି, ଚିନ୍ତା କଲି, ଆଉ ନିହାତି ଭାବେ ତ ଆମର କର୍ତ୍ତବ୍ୟ କିଛି ବନୁଛେ ଯେ ପଡ଼ୋଶୀ ବୋଲେ ମୁଇଁ ସଂକଳ୍ପ ପରିବାର ତାଙ୍କେ ଫୋନ୍ କଲି, ବିକାଶ ଅଗ୍ରୱାଲ ଭାଇକେ ଫେସବୁକ୍ରେ ମାଗିଲି ନମ୍ବର, ଆଉ ତାପରେ ଇମିଡ଼ିଏଟ୍ ପହଞ୍ଚିଲେ ଭାଇମାନେ। ସେଇଟା ତ ମାନେ କହି ନାଇଁ ହୁଏ। ମାନେ ମୁଇଁ ଆକ୍ଚୁଆଲି ତାଙ୍କର ଯେନ୍ କାମ କରିଥିଲି ଯାଇଛନ୍ କୋଭିଡ଼ ପିରିୟଡ଼ ହେଲା କି ଆଗରୁ ହେଲା, ସେଥିଲାଗି ବୋଲିକିରି ମୋର ମାଇଣ୍ଡରେ ଫାଷ୍ଟ ଆସିଲା ଯେ ଏଇ ସଂକଳ୍ପ ପରିବାର ଭାଇମାନେ ଏଇ ଟାଇମ୍ରେ ହିଁ ଆମକୁ ସାହାଯ୍ୟ କରିପାରିବେ। କାହିଁକି ମୁଇଁ ଆଉ ସେ ସାର୍ ଯେନ୍ ବ୍ୟାଙ୍କରେ ଅଛନ୍ ସାର୍, ସେ ସାର୍ ଦୁଇ ଜଣ ଆମେ ଅଛୁ, ଆଉ ଆଜ୍ଞା ସେ ଦୁଇ ଜଣ ଅଛନ୍ ହଜବେଣ୍ଡ ୱାଇଫ୍, ଆଉ କିଏ ନାଇଁନ। ତ ଏଇ ଟାଇମ୍ରେ ଆମକୁ କିଏ ମାନେ ସାହାଯ୍ୟ କରିବେ? ତ ସଂକଳ୍ପ ପରିବାର କି ମାନେ ବହୁତ ବହୁତ ଧନ୍ୟବାଦ ଦେମି ଭାଇମାନକେ ଯେ ଏଇ ଟାଇମ୍ରେ ଠିଆ ହେଲେ। ଆଉ ମାନେ ଏନ୍ତା ଗୋଟେ ମାନେ ନାଇଁ ଆଣିବି କେନ୍ସି ପରିବାରକେ, ଆମର ବି ସେମାନେ ପଡ଼ୋଶୀ ଆନ୍, କିନ୍ତୁ ୱେଷ୍ଟବେଙ୍ଗଲରୁ ସେମାନେ ବିଲଙ୍ଗ କରୁଛନ୍। ତ ବଢ଼ିଆ ଲାଗିଲା। ଆଉ ସଂକଳ୍ପ ପରିବାରକେ ମାନେ ବହୁତ ବହୁତ ଧନ୍ୟବାଦ ଏଇ ଟାଇମ୍ରେ ଆମର ସାଙ୍ଗେ ଛିଡ଼ା ହେବା ଲାଗି, ଏ ପରିବାର ସାଙ୍ଗେ ଛିଡ଼ା ହେବା ଲାଗି। ଆଉ ଏବେ ଆମେ କାଠର ଅଭାବ ତ ବରଗଡ଼ରେ ବହୁତ ହେଉଛି, ଆମେ ସେଥିଲାଗି ଟିକେ ସଫର କଲୁ। ଆଉ ଜିରା ବ୍ରିଜ୍ ଆମର ଯେନ୍ଟା ଭାଙ୍ଗିଯାଇଛି, ସେଥିଲାଗି ବି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଡିସ୍କସନ୍ କରୁଥିଲୁ ଆମେ, କାଠର ବହୁତ ପ୍ରୋବ୍ଲେମ୍ ହେଉଛି ଶବଦାହ କରବାର୍ ଲାଗି। ତାପରେ ଲାଷ୍ଟରେ ଆମେ ପିପଲମୁଣ୍ଡା ନେବାର୍ ଲାଗି ପ୍ଲାନ୍ କଲୁ। ଆଉ ଆମର ଗାଁଟା ହେଉଛି କଲାଜୁରୀ, ତ ଗାଁରୁ ପିଲାମାନଙ୍କୁ କହିଲି, ଆଉ ପିଲାମାନେ ଟ୍ରାକ୍ଟରରୁ କାଠ ନେଇକରି ଆସିଛନ୍ ଆଉ ଆମେ ଶବଦାହ କଲୁ।